ପୁଣି ଘନେଇଲା ବାତ୍ୟା ଭୟ। 22 ମେରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ମେ 24ରୁ 26 ମଧ୍ୟରେ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବା ବା ସ୍ଥଳଭାଗ ଆଡ଼କୁ ଆସିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, ତାହା ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ। ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କଲମ ପଲାସ ଏନେଇ ସୂଚନା ଦେଇଛନ୍ତି, ଯାହା ଅପଡେଟ୍ ଦେଇଛନ୍ତି ସେ, ବାତ୍ୟା ହେଲେ ତାର ନାଁ ରହିବ ଶକ୍ତି। ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, ଯଦି ଏହା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଏହା ବାତ୍ୟାର ରୂପ ନେଉଛି ଯଦି ଘନୀଭୂତ ହୋଇ, ତେବେ ଏହାର ନାଁ ଶକ୍ତି ରହିବ। ଏହା ଘନୀଭୂତ ହୋଇ ଧୀରେ ଧୀରେ ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ବଙ୍ଗୋପସାଗରରେ ଉପସ୍ଥିତ ରହିଛି, ଏହା ଧୀରେ ଧୀରେ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେ 22 ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ ଏବଂ ପରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେ 24ରୁ 26 ତାରିଖ ମଧ୍ୟରେ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗକୁ ଛୁଇଁବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, ତାହା ବାତ୍ୟାରେ ପରିଣତ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଏ ସମ୍ପର୍କରେ ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କମଲ ପଲାସ ସୂଚନା ଦେଇଛନ୍ତି। ଆଉ ବାତ୍ୟା ହେଲେ ତାହାର ନାଁ ଶକ୍ତି ମଧ୍ୟ ରଖାଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଗରମ ଗୁଳୁଗୁଳି ଗୋଟିଏ ପଟେ ଲୋକଙ୍କୁ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ଯାହା ଖବର ରହୁଛି ବର୍ତ୍ତମାନ ଯେ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଦାନା ବାନ୍ଧୁଛି। ମେ 22ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଏହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଏକ ଶକ୍ତିଶାଳୀ ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। କାରଣ ଅଧିକାଂଶ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ଖରାଦିନେ ଯେତେବେଳେ କୌଣସି ବାତ୍ୟା ଘନୀଭୂତ ହୋଇଥାଏ ବା ବାତ୍ୟା ଯେତେବେଳେ ରୂପ ନେଇଥାଏ, ସେତେବେଳେ ଏହା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ତେବେ ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କମଲ ପଲାସ ଏନେଇ ସୂଚନା ଦେଇ କହିଛନ୍ତି ଯେ ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି, ଏ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଆହୁରି ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏବଂ ଏହା ଘନୀଭୂତ ହେବା ପରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇବା ସମୟରେ ଏହା ଯଦି ବାତ୍ୟାର ରୂପ ନେଇଥିବ, ତେବେ ଏହାର ନାଁ ଶକ୍ତି ବୋଲି ମଧ୍ୟ ରଖାଯିବ, ଯଦି ଏହା ବାତ୍ୟାର ରୂପ ନେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ବାଂଲାଦେଶର ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ ଅନୁମାନ ଯାହା କରାଯାଉଛି, ଯଦି ବାତ୍ୟା ହୁଏ ତାର ନାଁ ଶକ୍ତି ରଖାଯିବ। କିନ୍ତୁ ଯାହା ଖବର ରହୁଛି ଆମ ପାଖରେ, ମେ 22ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବ ଏବଂ ଏ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସିଷ୍ଟମକୁ ନେଇ କୌଣସି ସୂଚନା ଦେଇନାହିଁ। ଆମେ ଯଦି କହିବା ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ କେବେ ହବ, ଏହା କେଉଁ ରୂପ ନେବ ଏବଂ କେଉଁ ଆଡକୁ ଗତି କରିବ, ସେ ନେଇ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ତେବେ ଆମେ ଯଦି ବାତ୍ୟା କଥା ଏଠି ଆଲୋଚନା କରୁଛେ ଯେ ଯେଉଁ କଥା କୁହାଯାଇଛି ଯେ ବାଂଲାଦେଶୀ ବୈଜ୍ଞାନିକ ମୁସ୍ତଫା ଯେଉଁ କଥା କହିଛନ୍ତି, ପଲାସ ଯେଉଁ କଥା କହିଛନ୍ତି ଯେ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହା ଓଡ଼ିଶାରୁ ବାଂଲାଦେଶ ଉପକୂଳରେ ଅଧିକ ପ୍ରଭାବ ପକାଇବାର ସମ୍ଭାବନା ରହିଛି ଏବଂ ଏହା ଯଦି ସୃଷ୍ଟି ହୁଏ ତେବେ ଏହାର ନାଁ ମଧ୍ୟ ଶକ୍ତି ରଖାଯାଇଥିବା ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଯାହା ସେ କହିବା ପରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଇଏମଡି ପକ୍ଷରୁ ଏହାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନଥିବା ବେଳେ ବାଂଲାଦେଶୀ ବୈଜ୍ଞାନିକ ପଲାସ ଯୋଉ କଥା କହିଛନ୍ତି ଯେ 23ରୁ 28 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ବାତ୍ୟାରେ ପରିଣତ ହେବ ଏବଂ କ୍ରମଶଃ 24ରୁ 26 ତାରିଖ ଯଦି ଆମେ ଦେଖୁଛେ, ଯେଉଁଭଳି ଭାବରେ 22 ପରେ ପ୍ରଥମେ ଘୂର୍ଣ୍ଣିବଳୟ, କ୍ରମଶଃ ଏହା ଘନୀଭୂତ ହେବ, 24ରୁ 26 ତାରିଖ ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବ ଏବଂ ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ, ଓଡ଼ିଶା ଉପକୂଳରୁ ବାଂଲାଦେଶ ଉପକୂଳ ଯଦି ଆମେ କହିବା, ପଶ୍ଚିମବଙ୍ଗ ଓଡ଼ିଶା କଥା ମଧ୍ୟ କୁହାଯାଉଛି, ସେଠି ଆଲୋଚନା କରାଯାଇଛି ଯେ ସେଇ ସ୍ଥଳଭାଗରେ ଏହା ଅଧିକ ପ୍ରଭାବ ପକାଇବ। ସାଧାରଣତଃ ଆମେ ଜାଣିଛେ ଯେ ଯେତେବେଳେ ମୌସୁମୀ ଆସେ, ମୌସୁମୀ ପୂର୍ବ ସମୟ ଏବଂ ମୌସୁମୀ ଯିବା ସମୟ, ଆମେ ଯାହାକୁ ପ୍ରି ମନସୁନ ପୋଷ୍ଟ ମନସୁନ କହୁଥାଉ, ସେଇ ସମୟରେ କୌଣସି ସିଷ୍ଟମ ଆସିଲେ ତାହା ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ଯେତେବେଳେ ସୁହାଇଥାଏ, ସେଥିପାଇଁ ଆମେ ଅଧିକ ସମୟରେ ବାତ୍ୟା କଥା ଚିନ୍ତା କରୁ ଏବଂ ଅନେକ ସମୟରେ ଆମେ ମେ ମାସ କହିବା, ସେପ୍ଟେମ୍ବର ଅକ୍ଟୋବରରେ କହିବା, ଓଡ଼ିଶା ମଧ୍ୟ ବାତ୍ୟାକୁ ଅନେକ ସମୟରେ ଫେସ୍ କରିଛି ବା ଦେଖିଛି। ତେଣୁ ନିଶ୍ଚିତ ପକ୍ଷେ ବାତ୍ୟାକୁ ନେଇ ଆଲୋଚନା ଏକ ଆମେ ଯଦି କହିବା ସାଧାରଣ କଥା। କିନ୍ତୁ ବର୍ତ୍ତମାନ ଯେ ବାତ୍ୟା ଶକ୍ତି ଆସୁଛି ଏବଂ ଏହା ଓଡ଼ିଶା ଉପକୂଳକୁ ପ୍ରଭାବ ପକାଇବ, ସେ ନେଇ କୌଣସି ସ୍ପଷ୍ଟୀକରଣ ଆଇଏମଡି ପକ୍ଷରୁ ଦିଆଯାଇ ନାହିଁ। ବାଂଲାଦେଶୀ ବୈଜ୍ଞାନିକ।
ଏଭଳି ଏକ ଆକଳନ କରୁଛନ୍ତି, ଯେଉଁ ଆକଳନ ପରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି ଜାତୀୟ ଗଣମାଧ୍ୟମରେ।
ତେବେ ନିରୁପମା, ଆପଣ ଆଇଏମଡି ପକ୍ଷରୁ କ'ଣ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ କିଛି କୁହାଯାଉଛି ନା ନାହିଁ ତା ଉପରେ ନଜର ରଖିଥାନ୍ତୁ। କିନ୍ତୁ ନିରୁପମା, ଆମେ ଅଧିକାଂଶ ସମୟରେ ମଧ୍ୟ ପୂର୍ବରୁ ବି ନଜର ରହିଛି, ଯେତେବେଳେ ଖରାଦିନେ ବା ଗ୍ରୀଷ୍ମ ଋତୁରେ କୌଣସି ବାତ୍ୟା ବା ମୌସୁମୀ ପୂର୍ବରୁ ଯେତେବେଳେ କୌଣସି ବାତ୍ୟା ଘନୀଭୂତ ହୁଏ, ଯେତେବେଳେ କୌଣସି ଲଘୁଚାପ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଥାଏ, ସେତେବେଳେ ଆମେ ଦେଖି ଆସିଛୁ ଏହା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଥାଏ, ଏହାର ପ୍ରଭାବ ମଧ୍ୟ ଅଧିକ ରହିଥାଏ। ସେଭଳି କିଛି ହୋଇପାରେ କି ନିରୁପମା?
ଦେଖନ୍ତୁ ତପନ, ଯୋଉ କଥା ଆମେ କହିଲେ ଯେ ବାତ୍ୟା ପ୍ରବଣ ଋତୁ ହିଁ ହଉଛି ଦୁଇଟି ଋତୁ। ଗୋଟିଏ ହଉଛି ପ୍ରି ମନସୁନ, ଅର୍ଥାତ ମୌସୁମୀ ଆସିବାର ପୂର୍ବ ଋତୁକୁ କୁହାଯାଏ। ମେ ମାସ ସାଧାରଣତଃ ଭାବରେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହୋଇଥାଏ, କାରଣ ୟା ହଉଛି ବାତ୍ୟା ଏଇ ମୌସୁମୀ ଆସିବାର ପୂର୍ବ ସମୟ, ବାତ୍ୟା ପ୍ରବଣ ସମୟ। ଏବଂ ଗୋଟିଏ ହଉଛି ମୌସୁମୀ ଫେରିବା ସମୟ, ଯେତେବେଳେ ସେପ୍ଟେମ୍ବର 1ରେ ଫେରିଯାଏ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆମେ ଯଦି ଦେଖିବା, ଓଡ଼ିଶା ଉପକୂଳ ବା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳକୁ ଅଧିକାଂଶ ସମୟରେ ବାତ୍ୟା ମୁହାଁଇଛି। ତେଣୁ ଏଇ ଯୋଉ ଦୁଇଟି ବାତ୍ୟା ଋତୁରେ ଅଧିକାଂଶ ସମୟରେ ଆମେ ଯେତେବେଳେ ଦେଖିଛେ ବାତ୍ୟା ଆସିଛି, ଛୋଟ ହେଉ ବଡ ହେଉ ଅଧିକ ଶକ୍ତିଶାଳୀ ବାତ୍ୟା ହେଉ ଆସିଥାଏ। ତେଣୁ କୌଣସି ସିଷ୍ଟମ ଯଦି ଫର୍ମେସନ ହଉଛି ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ କୌଣସି ସିଷ୍ଟମ କଥା ମଧ୍ୟ କୁହାଯାଏ ନାହିଁ, ଗୋଟିଏ ଆକଳନ ବର୍ତ୍ତମାନ ହଉଛି, ସେ ଆକଳନ କେତେ ସ୍ପଷ୍ଟ ହଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଯଦି କୌଣସି ସିଷ୍ଟମ ସୃଷ୍ଟି ହୁଏ।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ଆକଳନ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆଇଏମଡି ପକ୍ଷରୁ ଏନେଇ କିଛି ସ୍ପଷ୍ଟୀକରଣ ରଖାଯାଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ।